Welcome to Imparting Quality Education. Friends, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ 20,000 କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ଡ୍ରାଇଭ୍ଟି ଚାଲିଥିଲା, ତାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ଏବଂ ଏଥିପାଇଁ ଖବରକାଗଜରେ ମଧ୍ୟ ଆପଣମାନେ ନ୍ୟୁଜ୍ ପାଇସାରିଥିବେ। ତ ଏହାପରେ ଖୁବ୍ ଶୀଘ୍ର ଏହି ନିଯୁକ୍ତି ପରେ ପୁଣି ଥରେ ଜେଟିର ସେକେଣ୍ଡ ଫେଜ୍ ଆସିବାକୁ ଯାଉଛି, ଯେଉଁଥିରେ କି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ ସ୍କିମାଟିକ୍ ପ୍ରକ୍ରିୟା ଅଣ୍ଡରରେ। ଏଥିପାଇଁ ଓଡ଼ିଶା ସରକାରଙ୍କ ସୂଚନା ଏବଂ ଲୋକସମ୍ପର୍କ ବିଭାଗରୁ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ତ ଏହି ପ୍ରେସ୍ ବିଜ୍ଞପ୍ତିଟିକୁ ଆପଣମାନେ ତଳେ ଦେଖିପାରିବେ। ତ ଏହି ପ୍ରେସ୍ ବିଜ୍ଞପ୍ତି 4 ମାର୍ଚ୍ଚରେ ରିଲିଜ୍ ହୋଇଥିଲା। ଏଥିରେ ଆପଣମାନେ ପଢ଼ିପାରୁଥିବେ, ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଥିବା ଖାଲି ଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଆକାରରେ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସୁସ୍ଥ ଏବଂ ପାରଦର୍ଶୀ କରିବା ପାଇଁ ବିଭାଗ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଏବଂ ରିସେଣ୍ଟଲି ଯେଉଁ ଚାଲି ରହିଛି ଆପଣମାନଙ୍କର 2023ରେ ଯେଉଁ ଆସିଥିଲା ଆମର ଯେଉଁ ଜେଟି ରିକ୍ରୁଟମେଣ୍ଟ ଡ୍ରାଇଭ୍ଟି, ଯେଉଁ ରିକ୍ରୁଟମେଣ୍ଟ ଡ୍ରାଇଭ୍ର ଆପଣମାନଙ୍କର ସମସ୍ତେ ଏକ୍ଜାମ୍ ଦେଇସାରିଥିବେ ଏବଂ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ସେହି ପ୍ରକ୍ରିୟାଟି ଖୁବ୍ ଶୀଘ୍ର ଶେଷ ହେବ ଏବଂ ଏହାପରେ ଆଉ ଏକ ନୂଆ ପ୍ରକ୍ରିୟା ଷ୍ଟାର୍ଟ ହେବ 10,000 ନୂଆ ଜେଟି ପଦବୀ ପୂରଣ କରିବା ପାଇଁ। ଏଥିପାଇଁ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର INPR department ତରଫରୁ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଆସିସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଉ ଡେରି କ'ଣ ପାଇଁ କରୁଛନ୍ତି? ଖୁବ୍ ଶୀଘ୍ର ଆପଣମାନେ ପଢ଼ାପଢ଼ିରେ ଲାଗି ପଡ଼ନ୍ତୁ ଏବଂ ଯେଉଁମାନଙ୍କର ଏହି ସେସନ୍ରେ ବା ଏହି ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ କିଛି ମାର୍କ ପାଇଁ କଟିଯାଇଛନ୍ତି, ସେମାନେ ଆଗକୁ ତାଙ୍କ ଚେଷ୍ଟା ଜାରି ରଖନ୍ତୁ, ଯାହାଦ୍ୱାରା କି ନେକ୍ସଟ ରିକ୍ରୁଟମେଣ୍ଟ ଫେଜ୍ରେ ଯେପରି ସେମାନଙ୍କର ନାମ ନିହାତି ଆସିବ। Thank you.